ବର୍ତ୍ତମାନ ୟୁଥ୍ ବିଜେଡି କର୍ମକର୍ତ୍ତାଙ୍କ ପାଖରୁ ଫୁଲମାଳ ଅର୍ପଣ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଉଅଛି, ସ୍ୱାଗତ ଅଭିନନ୍ଦନ ଜଣାଯାଉଅଛି। ଟିକେ ହୁଳହୁଳି ଆସିବା ଦରକାର, ପ୍ରକମ୍ପିତ ହୋଇ ଉଠିବା ଦରକାର। ବର୍ତ୍ତମାନ ଏ ମୁହୂର୍ତ୍ତ ଏକାଠି କହିବା, ଆମ ଚିହ୍ନ ଶଙ୍ଖ ଚିହ୍ନ, ଆମ ଚିହ୍ନ, ଆମ ଚିହ୍ନ, ଆମ ଓଡ଼ିଶା, ନବୀନ ଓଡ଼ିଶା, ଆମ
ଟାଇମ୍ସ ଆମେ ଇଲେକ୍ଟ କରିକି ଏଇଠୁ ପଠାଇଲୁଣୁ ଏବଂ ସେ ରାଜ୍ୟର ମୁଖ୍ୟମନ୍ତ୍ରୀତ୍ୱ ଆସନ ଅଳଙ୍କୃତ କରିଛନ୍ତି। ବର୍ତ୍ତମାନ ଏବେ ଇଲେକ୍ସନ ପିରିୟଡ଼ ଚାଲିଛି। ଏହି ନିର୍ବାଚନରେ
ଓଡ଼ିଶାର ପରିଚିତ କରି ତାକୁ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବା। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଶ୍ରୀମତୀ ରଞ୍ଜିତା ଆସେ। ଓଡ଼ିଆ ପୁଅ ବର୍ତ୍ତମାନ ଜର୍ମାନୀରେ ଯେତେବେଳେ ନାଁ କମାଉଛି, ଗର୍ବ ପ୍ରଶଂସାରେ ପ୍ରତ୍ୟେକଟି ଓଡ଼ିଆଙ୍କର ଆଜ୍ଞା ଛାତି ଫୁଲି ଯାଉଛି। ଯେତେବେଳେ ଓଡ଼ିଆ ପୁଅ ପାଠ ପଢିବା ପାଇଁ ବିଦେଶ ଯାଉଛି ଏବଂ ବିଦେଶ ପାଇଁ ସ୍ୱାଗତ ପୂର୍ବକ ମଞ୍ଚ ସମ୍ମୁଖକୁ ଆମନ୍ତ୍ରଣ କରିବୁ।
ମୁଖ୍ୟମନ୍ତ୍ରୀଙ୍କର ଉନ୍ନତିର କାର୍ଯ୍ୟାବଳୀ କହିଲେ ସରିବ ନାହିଁ, ତାହା ଗୋଟେ ଇତିହାସ ହୋଇ ରହିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ।